ମୋତେ ନ ଦେଇ ସମ୍ମାନ ମୋ ନା ମୁଖରେ କର ଉଚ୍ଚାରଣ।
ସମ୍ମାନ କରିବାକୁ ତୁହିଟା ଅଯୋଗ୍ୟ।
ତମେ କିଏ ମୂର୍ଖ?
ନିର୍ବୋଧ ଦାନବ। କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତାହେଲେ ସେ କେଶବର ଦାସ।
ନିର୍ବୋଧ ଦାନବ,
ତମେ ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି। ସମ୍ମାନ ଦେବେ ପଞ୍ଚ ପାଣ୍ଡବ, ଛାଡ଼ ଗୋଟାଏ ଦାନବ ନିର୍ପାତ କବଚକୁ।
ଅର୍ଜୁନ,
ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି, ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚାରି। ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜୁଛୁ, ହୋଇବୁ ତୁହି ନିହତ। ମହି ରହିବୁ ନାହିଁ, ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଏ ଜରଜ ପାଣ୍ଡବ ଅର୍ଜୁନ, ଯୋଉ ଦଣ୍ଡ ଦୋଷ ମଣିଷ ନିର୍ପାତ କବଚ ସମ୍ମୁଖେ, ତମେ ତୋତେ ରକ୍ଷା କରିବା ଗୌଡ଼ ମାଧବ।
ନିର୍ବୋଧ ଦାନବ, ସ୍ତବ୍ଧ ହୁଅ ନିର୍ବୋଧ ଦାନବ। ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର। ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାନ୍ତି ବୀର ପୁରୁଷଙ୍କୁ।
ତମେ ରକ୍ଷା କର ତୋ ଜୀବନ ମୋହର କବଳ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ପାତ କବଚ।
ଅର୍ଜୁନ, ଆରେ ମତେ ଛାଡ଼ିଦେ ଅର୍ଜୁନ, ଆରେ ମତେ,
ନାଇରେ ନିର୍ବୋଧ ଦାନବ, ତୁହି ତ ଗୋଟେ ମହାଅପରାଧୀ, ତୁହି ତ ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ।
ଆରେ ନାଇଁ ଅର୍ଜୁନ।
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଡାକ ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀଙ୍କ ଭଳି।
ମାତା କାମାକ୍ଷା, ମାତା, ମାତା କାମାକ୍ଷା।
ନିର୍ବୋଧ ଦାନବ, ମୁଁ ଆଜି ତୋତେ ଯା ପାପୀ ନିର୍ବୋଧ ଦାନବ, ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା, ହଁ ହଁ କରିବେ ପ୍ରତିଷ୍ଠା।
ପୁତ୍ର
ସ୍ୱାମୀ, କଣ ତମର କଣ ସ୍ୱାମୀ?
ରାଣୀ, ମତେ ହତ୍ୟା କରି ଚାଲିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ ସ୍ୱାମୀ, ନାଇଁ, ତମର କିଛି ହବନି।
ତୁମେ ସତ୍ୟ କର ରାଣୀ, ପୁତ୍ରକୁ କହିନେବ ପ୍ରତିଶୋଧ।
ସ୍ୱାମୀ, ନାଇଁ।
ତେବେ ଆତ୍ମା ଯାଇ ମର ଲଭିବ ଦ୍ରୌପଦୀ, ନଚେତ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁବି ରାଣୀ।
ସ୍ୱାମୀ, ନାଇଁ। ସ୍ୱାମୀ, ସ୍ୱାମୀ,
ରାଣୀ, ପୁତ୍ର ହିରଣ୍ୟ।
ସ୍ୱାମୀ।
ଆଖି ଲୁହ ଅଛି, ଛାତି ଦଇବ ଦେଇଛି ଆଜି ଆମ।
ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତମେ କାନ୍ଦୁଛ ମାତା? ପିତା ରକ୍ତାକ୍ତ କଣ ହେଇଛି ମାତା? କୁହ ମାତା, କଣ ହେଇଛି?
ହିରଣ୍ୟ, ସେ ତ ପିତାଙ୍କୁ ମାରି ଦେଇଛି ରେ, ମାରି ଦେଇଛି।
ମାତା, କି ସେ ପାଷଣ୍ଡ ବର୍ବର ମାତା, କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା, ମାତା,
ଏଇ ତୋ ପିତାମାତାଙ୍କ ଋଣ ତୋ ସୁଝି ପାରିବ? ଏ ବଧ କରିପାରିବୁ ତୋର ସେ ପିତୃମାତା ଚଣ୍ଡାଳକୁ? କହ ହିରଣ୍ୟ, ପାରିବ ହିରଣ୍ୟ, ପାରିବ?
ମତେ ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
ହିରଣ୍ୟ, କହିବି, ମୁଁ ତୋତେ ସବୁ ସତ କହିବି।
ମାତା, କୁହ ମାତା।
ଏଇ ତୋ ପିତାମାତା ମତେ ଶେଷ ବେଳେ କହି ଯାଇଛନ୍ତି ଏଇ ତୁ ତାର ପ୍ରତିଶୋଧ ନେବା ପାଇଁ।
ମାତା,
ମୁଁ ତୋତେ ସବୁ ସତ କହିବି, କିନ୍ତୁ
ମାତା, ସନ୍ଦେହ ନ କରି କୁହ ମାତା, କୁହ।
ନା, ତୋତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି ହିରଣ୍ୟ। ସତ୍ୟ କହ ହିରଣ୍ୟ, ସତ୍ୟ କହ,
ମାତା, ପିତାଙ୍କ ସବୁ ଛୁଇଁ କରୁଛି ମୋ ସତ୍ୟ।
ସତ୍ୟ କହ ହିରଣ୍ୟ, ସତ୍ୟ କହ,
ତମର ପାଦ ଧରି କରୁଛି ମୋ ସତ୍ୟ।
ସତ୍ୟ କହ ହିରଣ୍ୟ, ସତ୍ୟ କହ।
ସତ୍ୟ ମୁଁ ହିଁ କରୁଛି ତ୍ରିବାର, ପିତା ସବ ପାଦ ଧରିଲ ନେବି ପ୍ରତିଶୋଧ ତାକୁ କରି ବଦ୍ଧ ବ୍ରହ୍ମା ବିଷ୍ଣୁ ଦେବୀ ପାରିବ। ଅଛି ପିତା ଶିରା ଦେଲା ଚିନ୍ତା, ଏତା ମୁଁ ଜାଣିବି କରିଲ ହୀନତା। ବୁଝି ଦେବି ତୋର ନୟନ ଲୋତକ ଅଖ ତାର ନେବି ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା ଦେଖିବ ଗଗନ ଏହି ବସୁନ୍ଧରା। ଧରାଇବ ଦେବୀ ମହିମଣ୍ଡଳକୁ ଆତ୍ମୟ ଶ୍ରମ ଆଇଲ।
ହିରଣ୍ୟ, ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ମାତା, ମାତା,
ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନ କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଆଉ ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ। ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ ଭୟନ୍ତରେ ହେଉଛି ଜାଗ୍ରତ।
ମାତା,
ବଧ କରିପାରିବନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବନି ତାର ସେ ଘରଣୀ ପଞ୍ଚମୁଖିଆ ଦ୍ରୌପଦୀକୁ। ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ
ମାତା,
ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ରହି କେହି ମାତା? ମୁଁ ପୁଣି
ବୀର ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ମାତା, ଏ ମାତା,
ଆରେ ଖୋଲିଦେ, ଖୋଲିଦେ ମୋ କରରୁ ଶଙ୍ଖା। ଏ ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର। ମୁଁ ଠିକ ଜାଣିଛି ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର।
ନାଇଁ ମାତା,
ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା।
ଏ ମାତା, ନାଇଁ ମାତା,
ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା। ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ଏ ମାତା, ନାଇଁ ମାତା, ମାତା,
ପୋଛି। ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଆରେ ପିନ୍ଧେଇ ଦେ ତୁ ମତେ ଧଳା ଶାଢୀ।
ନାଇଁ ମାତା, ନାଇଁ
ଏ ଜାଳି ଦେ, ଏ ଜାଳି ଦେ ତୁ ଆମ ବେଣୀଙ୍କର ଚୁଇ, ଜାଳି ଦେ, ଜାଳି ଦେ।
ମାତା। ଓ ମାତା, ମୁଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପୃଥିବୀ ବର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଜୋର ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ସେ ପଞ୍ଚଭୋଗ୍ୟ ଦ୍ରୌପଦୀକି ଧରି ଆଣି ଦେବି ତୁମର ଘରରେ ମାତା।
ହିରଣ୍ୟ,
ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ।
ହିରଣ୍ୟ, ହିରଣ୍ୟ,
କାରଣ ମୁଁ ମଣିଷ ନୁହେଁ ମାତା,
ହିରଣ୍ୟ।
ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସଜୀବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ସଧବା ମଥାରୁ ଆଜି।